ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟ ଦିନରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହି ଦିନଟି ବିଶେଷ ଭାବରେ ଧନ, ସମୃଦ୍ଧି ଏବଂ ସୌଭାଗ୍ୟର ଦେବୀ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପାଳିତ ହୋଇଥାଏ। ଏହି ଅବସରରେ ପୂଜାର୍ଚ୍ଚନା ସହିତ ପ୍ରାର୍ଥନା କରାଯାଏ ଏବଂ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନରେ କରାଯାଇଥିବା ଶୁଭ କର୍ମର ଫଳ କେବେ ଶେଷ ହୁଏ ନାହିଁ, ବରଂ ଜୀବନ ସାରା ଅକ୍ଷୁଣ୍ଣ ରହିଥାଏ। ଏହି ଦିନ ସୁନା ଅଳଙ୍କାର କିମ୍ବା ଧାତୁ ବାସନ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଅକ୍ଷୟ ତୃତୀୟାକୁ ଅବୁଝ ମୁହୂର୍ତ୍ତ ଭାବରେ ମଧ୍ୟ ଜଣାଯାଏ। ଅର୍ଥାତ୍ ଏହି ଦିନ ବିବାହ ଭଳି କୌଣସି ଶୁଭ ଘଟଣା ପାଇଁ ବିଶେଷ ଭାବରେ ଶୁଭ ସମୟ ଖୋଜିବାର ଆବଶ୍ୟକତା ନାହିଁ। ତେଣୁ ଆସନ୍ତୁ ଜାଣିବା 2026ରେ ଏହି ପର୍ବ କେବେ ପାଳନ ହେବ। ପଞ୍ଚାଙ୍ଗ ଅନୁସାରେ ବୈଶାଖ ଶୁକ୍ଳ ପକ୍ଷର ତୃତୀୟା ତିଥି 19 ଏପ୍ରିଲ 2026 ସକାଳ 10ଟା 45ରେ ଆରମ୍ଭ ହେବ ଏବଂ 20 ଏପ୍ରିଲ 2026 ସକାଳ 7ଟା 49 ପର୍ଯ୍ୟନ୍ତ ରହିବ। 19 ଏପ୍ରିଲ ଅପରାହ୍ନରେ ତୃତୀୟା ତିଥି ପ୍ରଚଳିତ ହେଉଥିବାରୁ ସେହିଦିନ ଅକ୍ଷୟ ତୃତୀୟା ପାଳନ କରାଯିବ। ସକାଳ 10ଟା 49ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 20 ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ଦେବୀ ଲକ୍ଷ୍ମୀଙ୍କ ପୂଜା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। ସର୍ବୋତ୍ତମ ସମୟ 19 ଏପ୍ରିଲ ସକାଳ 10ଟା 49ରୁ 20 ଏପ୍ରିଲ ସକାଳ 5ଟା 51 ପର୍ଯ୍ୟନ୍ତ ରହିବ। ଏହି ସମୟରେ କିଣାକଟା କରିବା ବିଶେଷ ଶୁଭ ବୋଲି କୁହାଯାଏ। ସୁନାକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ଏହି ଦିନ ସୁନା କିଣିବା ଦ୍ୱାରା ଘରେ ଧନ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତି ପ୍ରବେଶ ହେବାର ସଂକେତ ମିଳିଥାଏ। ଏହା ବିଶ୍ୱାସ କରାଯାଏ ଯେ ଅକ୍ଷୟ ତୃତୀୟାରେ କିଣାଯାଇଥିବା ସୁନା କେବେ ବି ମୂଲ୍ୟ ହ୍ରାସ କରେ ନାହିଁ, ବରଂ ସମୟ ସହିତ ଏହା ବୃଦ୍ଧି ପାଏ, ଯାହା ଶୁଭ ଫଳ ଆଣିଥାଏ। ଏହି କାରଣରୁ ଲୋକମାନେ ଏହି ଦିନ ସୁନା କିଣିବାକୁ ମଧ୍ୟ ପସନ୍ଦ କରନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ପବିତ୍ର ଦିନରେ ଭଗବାନ ବିଷ୍ଣୁ ପରଶୁରାମ ଭାବରେ ଅବତାର ଗ୍ରହଣ କରିଥିଲେ। ଏହି ଦିନ ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ମଧ୍ୟ ଆରମ୍ଭ ହୁଏ। ଏହା ବ୍ୟତୀତ କୁହାଯାଏ ଯେ ଏହି ଦିନରେ କୁବେର ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପସ୍ୟା ମଧ୍ୟ କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ଦେବତାମାନଙ୍କର କୋଷାଧ୍ୟକ୍ଷ ହେବାର ଆଶୀର୍ବାଦ ମିଳିଥିଲା। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।